ନମସ୍କାର, ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭାଇ ବୋହୂଙ୍କ ଆକ୍ରମଣରେ ଦେଢ଼ଶୁର ଆହତ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଜଗତପୁର ଥାନା ଅନ୍ତର୍ଗତ ଆତୋଡ଼ା ଗ୍ରାମରେ। ଜଣେ ବରିଷ୍ଠ ନାଗରିକ ତଥା ଜଣେ ଅବସରପ୍ରାପ୍ତ ପୋଲିସ କର୍ମଚାରୀଙ୍କୁ ସୁରକ୍ଷା ଦେବାରେ ବିଫଳ ଜଗତପୁର ପୋଲିସ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଉକ୍ତ ମହିଳା ଜଣକ ବରିଷ୍ଠ ନାଗରିକ ତଥା ଅବସରପ୍ରାପ୍ତ ପୋଲିସ କର୍ମଚାରୀଙ୍କୁ ଶାବଳ ଓ ଠେଙ୍ଗା ଦ୍ୱାରା ମାରଣାନ୍ତକ ଆକ୍ରମଣ କରିଛି। ଏ ଆକ୍ରମଣର ଶିକାର ହୋଇଥିବା ବରିଷ୍ଠ ନାଗରିକ ଆର୍ତୋଡ଼ା ଗ୍ରାମର ଦ୍ୱାରିକାନାଥ ପାଣିଗ୍ରାହୀ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନଥିବା ଆଜି ଅଭିଯୋଗ ହୋଇଛି। ଏଭଳି ବରିଷ୍ଠ ନାଗରିକଙ୍କ କ୍ଷେତ୍ରରେ ଅଭାବନୀୟ ଘଟଣା ଘଟିବା ଏବଂ ପୋଲିସର ନିଷ୍କ୍ରିୟତା କ'ଣ ସୂଚନା ପ୍ରଦାନ କରୁଛି, ତାହା ଭବିଷ୍ୟତ କହିବ। କିନ୍ତୁ ପରୋକ୍ଷରେ ଦେଖାଗଲେ ଗତ 20 ତାରିଖ ମଧ୍ୟାହ୍ନ ସମୟରେ ଜମିବାଡ଼ିକୁ କେନ୍ଦ୍ର କରି ତାଙ୍କ ଭାଇ ବୋହୂ ତାଙ୍କୁ ଅସଭ୍ୟ ଭାଷାରେ ଗାଳି କରିବା ସହିତ ଶାବଳ ଦ୍ୱାରା ଆକ୍ରମଣ କରିଥିଲା। ଏନେଇ ପାଣିଗ୍ରାହୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସଙ୍କ ସହାୟତା ଲୋଡ଼ିବାରୁ ପୋଲିସ ତଦନ୍ତ ଚାଲିଛି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କଟକରୁ ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, SM news.
ଠିକ୍ ଭାବରେ ଗ୍ରହଣ କରିନାହାନ୍ତି ବୋଲିକିରି ମୁଁ ଭାବୁଛି, ଯାହାଫଳରେ ସିଏ ଶେଷରେ ମୋତେ ବାଡ଼େଇବା ପର୍ଯ୍ୟନ୍ତ କଥା ଯାଇଛି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା?
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ, ଯେ ମୁଁ ପ୍ରକୃତରେ ଯଦି ଦୋଷ କରିଛି, ମୋ ଦୋଷ କ'ଣ ବୋଲି ମୁଁ ସେଇଟା ମୁଁ ଖୋଜୁଛି, କେଉଁଠି ପାଇବି ମୋର ଦୋଷ କ'ଣ, କାହିଁକି ବାଡ଼େଇଲା ମୋତେ।
ଥାନାରେ ଏଫଆଇଆର ଦେଲେ ଥାନା ଅଧିକାରୀ କିଛି ଷ୍ଟେପ୍ ନେଇନାହାନ୍ତି?
ନେଇଛନ୍ତି, କେସ୍ ରେଜିଷ୍ଟ୍ରି କରିଛନ୍ତି ସବୁ, ଖାଲି କେସ୍ ରେଜିଷ୍ଟ୍ରି କରିଦେଉଛନ୍ତି, ବାସ୍ ଗଲା, ଆଉ କିଛି ନାହିଁ।
ଅଭିଯୁକ୍ତକୁ ଫରୱାର୍ଡ଼ କରିନାହାନ୍ତି?
କେବେ କି ଫରୱାର୍ଡ଼ କ'ଣ କିଛି ତ ଗୋଟେ କାହିଁକି ବାଡ଼େଇଲେ ବୋଲି ପଚାରୁନାହାନ୍ତି। ସେଦିନ ଆସିଥିଲେ, ଇନଭେଷ୍ଟିଗେସନ୍ କରୁଥିଲେ, ମୁଁ ତ ସେଦିନ ଉଠି ପାରୁନଥିଲି, ଯାଇନଥିଲି, ମୋ ପୁଅ ଭାଇ ସବୁ ଯାଇଥିଲେ। ଯେ କାହିଁକି ବାଡ଼େଇଲୁ ଏ କଥା ବି ପଚାରୁନାହାନ୍ତି।
ଆପଣ ଉଚ୍ଚସ୍ତରୀୟ ଅଧିକାରୀ କିଛି ଦେଇଥିଲେ କି?
ଦେଇନାହିଁ, ମୁଁ ଲେଖିକି ରଖିଛି। କାଲି କହୁଥିଲି ଝିଅମାନଙ୍କୁ, ମୁଁ କହିଲି ୟାକୁ ନେଇଯାଅ, ଆଉ ମୋର ତ ଅଥରିଟି ହେଉଛନ୍ତି Additional Director Intelligence, Additional Director Intelligence ମୋର ଆପଏଣ୍ଟିଂ ଅଥରିଟି। ଗୋଟେ ଦରଖାସ୍ତ ଲେଖିକି ରଖିଛି ତାଙ୍କ ପାଇଁ। ଯଦି ଆପଣ କହିବେ, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇପାରେ।
ସେ ମହିଳା ଜଣକ କୋଉଥିରେ ଆପଣଙ୍କୁ ବାଡ଼େଇଲେ?
ଗୋଟେ ମୂଳିଆ ଠେଙ୍ଗାରେ।
ରାସ୍ତା ଉପରେ ନା?
ରାସ୍ତା ଉପରେ, ଏଇଠି ଆମ ଘର ସେପଟେ, ଏଇ ଯେଉଁ କବାଟ ସେଠି ଲାଗିଛି ସେପଟେ ମୁଁ ପରିସ୍ରା କରୁଛି।
କୋଉ କୋଉ ଜାଗାକୁ ମାରିଲେ ଆପଣଙ୍କୁ?
ଏଠିକି ମାରିଲେ, ଏଠିକି ମାରିଲେ, ଏଇ ଏ ଗୋଡ଼ ଆଉ ଏ ହାତ। ତାର ସବୁ ଫଟୋ, ମାଡ଼ ଚିହ୍ନର ଫଟୋ ସବୁ ଅଛି ମୋବାଇଲରେ।
Medical report?
Medical report ଅଛି, ମେଡ଼ିକାଲ ଏକ୍ସରେ ବି ହେଇଛି।
ଧନ୍ୟବାଦ।
ସେତିକି।